ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ମା ସରସ୍ୱତୀଙ୍କର ଆବାହନ। ସ୍କୁଲ କଲେଜରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଗଲାଣି। ତେବେ ଛାତ୍ରଛାତ୍ରୀମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ମାନିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ଏନେଇକି କରାଯାଇଛି। ବାଲେଶ୍ୱରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଯାଇଛି ମା ସରସ୍ୱତୀଙ୍କର ଆବାହନ। ସ୍କୁଲ କଲେଜରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଯାଇଛି। ଏକ ଭକ୍ତିମୟ ପରିବେଶ ରହିଛି ସ୍କୁଲ ପରିସରରେ। ଛାତ୍ରଛାତ୍ରୀମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆଜି ବସନ୍ତ ପଞ୍ଚମୀ, ସବୁଠି ବିଦ୍ୟାଦାତ୍ରୀ ମା ସରସ୍ବତୀଙ୍କ ପୂଜାର୍ଚ୍ଚନା। ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ଘରେ ଘରେ ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ସ୍କୁଲ କଲେଜରେ ସ୍ୱତନ୍ତ୍ର ପରିବେଶ ଦେଖିବାକୁ ମିଳିଛି। ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ମାଙ୍କ ଆବାହନରେ ପୁରି ଉଠୁଛି ଶିକ୍ଷାନୁଷ୍ଠାନ। ନୂଆ ପୋଷାକ ପିନ୍ଧି ହାତରେ ପୂଜା ସାମଗ୍ରୀ ଧରି ସ୍କୁଲରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ଏଥିସହ ବିଦ୍ୟାଦାତ୍ରୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ତେବେ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ସବୁଠାରୁ ଅତି ନିଆରା ଢଙ୍ଗରେ ଏଠି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଯୋଉଠିକି ପିଲାମାନେ ନିଜେ ଏଠି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ପୂଜା ପାଠ କରୁଛନ୍ତି।
ପଞ୍ଚମ୍ୟାୟାं ତିଥौ ଶରଣାଗତଃ। ଶରଣାଗତଃ ଟିକେ ତଳେ ଆଉ ଟିକେ ଦେଇଦେବା ଜଳ। ପ୍ରଦାମି ଶରଣୋ ହରିः ସକଳ କଲ୍ୟାଣं ଭାଜनं ଯତ୍ର।
ନିଜେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ନିଜେ ଏଠି ଧୂପ ଦୀପ ଏବଂ ଫୁଲ ଆଣିଛନ୍ତି, ନିଜେ ଠାକୁରଙ୍କୁ ବର୍ତ୍ତମାନ ପୂଜା କରୁଛନ୍ତି। ଇଏ ଅତି ନିଶ୍ଚିତ କୁହାଯାଇପାରିବ ସରସ୍ୱତୀ ଶିଶୁ ମନ୍ଦିର ଏକ ନିଆରା ଯୋଉ କୁହାଯାଇପାରିବ ପୂଜା, ଯୋଉଠିକି ପିଲାମାନେ ନିଜେ, ଆଜିକାଲି ଦୁନିଆ ଦେଖି ପିଲାମାନେ ପୂଜା କରି ଶିଖିନାହାନ୍ତି, କିନ୍ତୁ ଏଠି ଯୋଉ ଶିକ୍ଷା ଦିଆଯାଉଛି, ନିଜେ ଏଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ନିଜେ ଛାତ୍ରଛାତ୍ରୀମାନେ। ବଡ଼ି ଭୋରୁ ଆସୁଛନ୍ତି ପିଲାମାନେ ଆଉ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି।
ତେବେ ଭୁବନେଶ୍ୱର ୟୁନିଟ୍ 8 ଚିତ୍ର ଆପଣ ଦେଖୁଥିଲେ। ବାଲେଶ୍ୱରରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଚାଲିଛି ମା ସରସ୍ୱତୀଙ୍କର ଆବାହନ। ସ୍କୁଲ କଲେଜରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏଣିକି ମାନଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ନେଇକି ବାଲେଶ୍ୱରର ମାନିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ସକାଳୁ ସକାଳୁ କେମିତି ପରିବେଶ ଆପଣ ଦେଖୁଛନ୍ତି? ମାଙ୍କର ଆରାଧନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀଙ୍କର ପୂଜାର୍ଚ୍ଚନା ତ ଆରମ୍ଭ ହୋଇଯାଇଛି। ଆପଣ ବର୍ତ୍ତମାନ ମାନିଖମ୍ବ ଶିଶୁ ବିଦ୍ୟା ମନ୍ଦିରରେ ଅଛନ୍ତି, କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି, କଣ କହୁଛନ୍ତି ଛାତ୍ରଛାତ୍ରୀମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯଦି ଦେଖିବା ସବୁଆଡ଼େ ସରସ୍ବତୀ ପୂଜା ଆରମ୍ଭ ହୋଇଛି। ତେବେ ଆମେ ଯୋଉ ମାଣିଖମ ଶିଶୁ ମନ୍ଦିର କଥା ଆପଣ କହିଲେ, ଆପଣଙ୍କୁ ଦେଖିବି ଚିତ୍ର। ଏଠି ବି ଯୋଉ ରହିଛନ୍ତି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସରସ୍ୱତୀ ମାଙ୍କର ବନ୍ଦନା ଆରମ୍ଭ କରିଛନ୍ତି। ମାଙ୍କର ବନ୍ଦନା ସହିତ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ରହି ମାଙ୍କର ଯୋଉ ପୂଜା, ମାଙ୍କ ନିକଟରେ ପୂଜା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆଉ ମାଙ୍କ ମୂର୍ତ୍ତି ନିକଟରେ ମଧ୍ୟ ଯୋଉ ପୂଜାର୍ଚ୍ଚନା ଚାଲିଛି, ଯୋଉ ପୂଜକ ରହିଛନ୍ତି ସେମାନେ ହୋମ ଯଜ୍ଞ ଦ୍ୱାରା ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ଯେଉଁଭଳି ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ମାଣିଖମର ଶିଶୁ ମନ୍ଦିର ଦୃଶ୍ୟ। ଆଉ ଯଦି ଦେଖିବା ସମସ୍ତ ଶିକ୍ଷାନୁଷ୍ଠାନରେ ସମାନ ଢଙ୍ଗରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଆଉ କିଛି ଜାଗାରେ ଆରମ୍ଭ ହେବାର ପ୍ରସ୍ତୁତି ଚାଲିଛି ଏବଂ ଆରମ୍ଭ ମଧ୍ୟ ହେବ ଅଳ୍ପ ସମୟ ଭିତରେ। ତେବେ ଏଇ ଯୋଉ ପୂଜାର୍ଚ୍ଚନା ରହିଛି, ଏଇ ଯୋଉ ରହିଛି, ଦେଖିବା ସାଧାରଣତଃ ଏ ଯୋଉ ଶିଶୁ ମନ୍ଦିର ଯଦି ଦେଖିବା ଟିକେ ନିଆରା ଥାଏ। ଶିଶୁ ମନ୍ଦିର ଯୋଉ ପୂଜାର୍ଚ୍ଚନା ଥାଏ ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ସମସ୍ତେ ସରସ୍ୱତୀ ବନ୍ଦନା ଗାଇବା ସହ ସମସ୍ତ ଛାତ୍ରଛାତ୍ରୀ ପୂଜାରେ ଭାଗ ନେଇଥାନ୍ତି। ତେବେ ଟିକେ ଆଲୋଚନା ମଧ୍ୟ କରିବା। ସାର୍, କେମିତି କ'ଣ ଆଜି ବ୍ୟବସ୍ଥା କରାଯାଇଛି ଯୋଉ ଶିକ୍ଷାନୁଷ୍ଠାନ ପକ୍ଷରୁ ପୂଜାର୍ଚ୍ଚନା ପାଇଁ ମାଙ୍କର?
ନାଇଁ, ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାନେ ସରସ୍ବତୀ ପୂଜା ବହୁତ ନିଡ଼ାମ୍ବର ସହିତ ପାଳନ କରାଯାଉଛି। ଏଇଟା କେବଳ ପିଲାଙ୍କୁ ପାଠ ଶିକ୍ଷା ଦିଆଯାଏନି, ଏଠି ପୂଜା ପଦ୍ଧତି କତରୁ ଆରମ୍ଭ କରି, କର୍ମକାଣ୍ଡ ପଦ୍ଧତିରୁ ଆରମ୍ଭ କରି, ଶାରୀରିକ କତରୁ ସବୁ ପ୍ରକାର ଶିକ୍ଷା ଏଠି ସରସ୍ବତୀ ଶିଶୁ ମନ୍ଦିରରେ ଦିଆଯାଏ। ତେଣୁ ଏଇଟା ନିଆରା ପରମ୍ପରା। ଏଠି ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ମଧ୍ୟ ସୃଷ୍ଟି କରାଯାଏ। ଆଉ ସମସ୍ତେ ନିଜ ନିଜର ମାନେ ସକାଳୁ ଉଠି ଗାଧୁଆ ପାଧୁଆ ସ୍ନାନ ସାରି ସମସ୍ତେ ବହିପତ୍ର ହାତରେ ନେଇକି ମାନେ ମାଙ୍କ ପାଖରେ ଅର୍ପଣ କରି ଏମିତି ପୁରା ବ୍ୟବସ୍ଥା ସମସ୍ତେ କରନ୍ତି।
ବ୍ୟବସ୍ଥା କରାଯାଉଛି ଯୋଉ ମାଙ୍କର ବନ୍ଦନା କରିବା ପାଇଁ ସମସ୍ତଙ୍କ ପାଖରେ। ତେବେ ଆମ ସହିତ ଅଛନ୍ତି କିଛି ଛାତ୍ର ମଧ୍ୟ, କଥା ହେବା। ମାଙ୍କର ପୂଜା ଆଜି କେମିତି କଣ କରୁଛ?
ମାଙ୍କର ପୂଜା ଆଜି ଭଲ ଭାବରେ ଚାଲିଅଛି। ସରସ୍ବତୀ ଦେବୀ ହେଉଛନ୍ତି ଜ୍ଞାନର ଦେବୀ। ଆଜି ତାଙ୍କୁ ପୂଜା କରୁଛୁ, ଆମେ କିଛି ଆଶା ରଖୁଛୁ।
ମାଙ୍କର ପୂଜା କରୁଛ। ତେବେ ଆମ ସହିତ ଜଣେ ଭଉଣୀ ମଧ୍ୟ ଅଛନ୍ତି, ସରସ୍ବତୀ ବନ୍ଦନା ଗାଉଛନ୍ତି। କେମିତି ମାଙ୍କୁ ଆଜି ପୂଜା କରୁଛନ୍ତି?
ଆମ ବିଦ୍ୟାଳୟରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସରସ୍ବତୀ ପୂଜା ପାଳିତ ହେଉଛି। ଯେହେତୁ ଆମ ବିଦ୍ୟାଳୟର ନାମ ମଧ୍ୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ତେଣୁ ସରସ୍ବତୀ ପୂଜା ବେଶ ଧୁମଧାମ ସହିତ ପାଳିତ ହେଉଛି ଏବଂ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କ ବୋର୍ଡ ପରୀକ୍ଷା ମଧ୍ୟ ଆଗକୁ ରହିଛି। ତେବେ ସମସ୍ତଙ୍କର କାମନା ଏହା ରହିବ ଯେ ସେମାନଙ୍କ ପରୀକ୍ଷା ଭଲ ହଉ ବୋଲି।
ଯେହେତୁ ପରୀକ୍ଷା ଆଗରେ ରହିଛି, ମା ସମସ୍ତଙ୍କର ଭଲ କେମିତି ସମସ୍ତଙ୍କର ଭଲ କରିବେ, ସମସ୍ତ ଯୋଉ ଏକ୍ଜାମ ରହିଛି ତା ମଧ୍ୟ ଭଲ ହବ, ସେଥିପାଇଁ ମଧ୍ୟ ଯୋଉ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ସାର୍, କେତେ ସମୟ ଏମିତି ପୂଜା ଚାଲିବ?
10ଟା ପର୍ଯ୍ୟନ୍ତ ଚାଲିବ। ଏବେ ତ 9ଟା ବାଜିଛି, 10ଟା ପର୍ଯ୍ୟନ୍ତ ପୂଜା ଚାଲିବ। ତାପରେ ପୁଷ୍ପାଞ୍ଜଳି ଦିଆହେଲା ପରେ ପ୍ରସାଦ ସେବନ ହବ। ପ୍ରସାଦ ସେବନ ପରେ ପିଲାମାନେ ଘରକୁ ଯିବେ।
ଦେଖିବା, ଯଦି ଅନ୍ୟ ଶିକ୍ଷାନୁଷ୍ଠାନଠୁ ଶିଶୁ ମନ୍ଦିର ଟିକେ ପୂଜା ନିଆରା, କଣ ଏଠି ନିଆରା ରହିଛି ସାର୍?
ଆମର ତ ପ୍ରତ୍ୟେକ ଦିନ ବନ୍ଦନା ପ୍ରାର୍ଥନା ଇତ୍ୟାଦି ହଉଛି, ସରସ୍ୱତୀଙ୍କର ବନ୍ଦନା ପ୍ରାର୍ଥନା ଇତ୍ୟାଦି ହଉଛି। କିନ୍ତୁ ଆଜି ସରସ୍ବତୀ ପୂଜାରେ ଆମର ସମସ୍ତ ପିଲାମାନେ ସବୁ ସକାଳୁ ଆଜି ଆଉ ଟିକେ ଶୀଘ୍ର ଆସିକିରି ଭକ୍ତି ଭାବରେ ସବୁ ଫୁଲ ଚନ୍ଦନ ଇତ୍ୟାଦି ନେଇକି ଆସିଛନ୍ତି। ଆଜି ତାଙ୍କୁ ପୂଜା ଆରମ୍ଭ କରୁଛନ୍ତି। ଆଉ
ଯୋଉ ମାଙ୍କର ବନ୍ଦନା କରାଯାଉଛି ଏବଂ ତା ସହିତ ସକାଳୁ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମାଙ୍କ ପାଖରେ ପହଞ୍ଚନ୍ତି ପୂଜା ଅର୍ଚ୍ଚନା ପାଇଁ ଏବଂ ପୂଜା ଅର୍ଚ୍ଚନା କରିବା ସହ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଉ ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ, ଯେହେତୁ ପରୀକ୍ଷା ନିକଟରେ ରହିଛି, ତେଣୁ ସେ ପରୀକ୍ଷାରେ ମା କେମିତି ଭଲ କରିବେ ସେଥିପାଇଁ ଅଧିକ ଟିକେ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କୁ। ଯେହେତୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆଗକୁ ରହିଛି, ତେଣୁ ଛାତ୍ରଛାତ୍ରୀମାନେ ନିଷ୍ଠାର ସହ ମାଙ୍କୁ ପୂଜା କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଯୋଉ କୁନି କୁନି ଶିଶୁମାନେ ରହିଛନ୍ତି, ସେମାନେ ବି ବେଶ ଆନନ୍ଦରେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ମାଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସରସ୍ବତୀ ବନ୍ଦନା ମଧ୍ୟ ନିଜ ଭିତରେ ଗାଉଛନ୍ତି। ଆଉ ଯୋଉ ବନ୍ଦନା ଗାଇବା ସହ ମାଙ୍କୁ ପୂଜା ଚାଲିଛି। ଆଉ ଏଭଳି ପୂଜା ଅର୍ଚ୍ଚନା ଚାଲିବ 10ଟା ପର୍ଯ୍ୟନ୍ତ ସୂଚନା ଦେଉଥିଲେ। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ସେମାନେ ପ୍ରସାଦ ସେବନ କରିବେ ଏବଂ ତାପରେ ସେମାନେ ଯିବେ। ତେବେ ଯୋଉ ଦେଖିବା, ଯୋଉ ଶିଶୁ ମନ୍ଦିର ଛାଡି ଯଦି ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ କଥା ଦେଖିବା, ସବୁଠି ଏଭଳି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସବୁଠି ମାଙ୍କୁ ପ୍ରାର୍ଥନା ଚାଲିଛି ସବୁ ଜାଗାରେ। ଶିଶୁ ମନ୍ଦିର ସାଧାରଣତଃ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯୋଉ ରହିବା, ଯୋଉ ସରସ୍ୱତୀଙ୍କର ଯୋଉ ବନ୍ଦନା ସହ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଇଏ ହେଉଛି ଶିଶୁ ମନ୍ଦିର ଦୃଶ୍ୟ, ଯୋଉ ଦେଖୁଥିବେ, ଯୋଉ କୁନି କୁନି ଶିଶୁମାନେ ଯୋଉ ବର୍ତ୍ତମାନ ଯୋଉ ମାଙ୍କର ବନ୍ଦନା, ସରସ୍ବତୀ ବନ୍ଦନା ଗାନ କରୁଛନ୍ତି, ଗାଇବା ସହ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତଙ୍କ ହାତରେ ନଡ଼ିଆ ମଧ୍ୟ ରହିଛି, ନଡ଼ିଆ ଫଟାଯିବ। ତେବେ ଦେଖିବା ଯଦି କିଭଳି ଭାବରେ ରହିଛି ଚିତ୍ର ରହିଛି। ଆଉ କଣ କହିବେ, ଆଜି କେମିତି କଣ ପୂଜା ଅର୍ଚ୍ଚନା କରୁଛନ୍ତି ଛୁଆମାନେ?
ପ୍ରତ୍ୟେକ ବର୍ଷ ସରସ୍ବତୀ ପୂଜାରେ ଆମର ତ ପୂଜା ମାନେ ପିଲାମାନେ ଆଗ୍ରହ ସହ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମର 7ଟା ବେଳେ ପୂଜା ହୁଏ, ଘଟୋତ୍ତୋଳନ କରାଯାଏ। ପିଲାମାନେ ଯାଇ ଆଗ୍ରହ ସହ ଦଶମ ଶ୍ରେଣୀ ଭାଇ ଭଉଣୀମାନେ ସେମାନେ ତାଙ୍କର ସଂକଳ୍ପ କରନ୍ତି, ତା ସହିତ ପୂଜାରେ ଭାଗ ନିଅନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମର ବହୁତ ଉତ୍ସାହ ସହିତ ପୂଜା ମୋର ପାଳନ କରାଯାଏ ସରସ୍ବତୀ ପୂଜା। ଯେହେତୁ ଆମର ଶିଶୁ ମନ୍ଦିର ନାଁ ଅନୁସାରେ ସରସ୍ବତୀ ପୂଜା ଅଛି, ତେଣୁ ସରସ୍ବତୀ ପୂଜାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ ଏବଂ ସରସ୍ବତୀ ପୂଜା ଆମ ପିଲା ବହୁତ ଆଗ୍ରହ ସହ ଆସନ୍ତି ଏବଂ ପ୍ରସାଦ ସେବନ କରି ବହୁତ ଆଗ୍ରହ ସହ ଏବଂ ଅଭିଭାବକ ଅଭିଭାବିକା ମଧ୍ୟ ଆସନ୍ତି, ସେମାନେ ବହୁତ ଅଂଶଗ୍ରହଣ କରନ୍ତି ଏବଂ ଏଥିରେ ସେମାନେ ତାଙ୍କର ଉତ୍ସାହ ଶିଶୁଙ୍କର ଦେଖିବାକୁ ଅଧିକ ମିଳେ ସରସ୍ବତୀ ପୂଜାରେ।
ଅଭିଭାବକ ପାଖରୁ ଛାତ୍ରଛାତ୍ରୀ ସମସ୍ତେ ସାମିଲ ହେଉଛନ୍ତି। ତେବେ ଆଜି କଣ କଣ କାର୍ଯ୍ୟକ୍ରମ ରହିଛି କି ପୂଜା ଅର୍ଚ୍ଚନା କେତେ ସମୟ ଚାଲିବ, ତାପରେ ପିଲାମାନେ କଣ କଣ?
ଆମର 11ଟା ପର୍ଯ୍ୟନ୍ତ ପୂଜା ଅଛି, ତାପରେ ପ୍ରସାଦ ସେବନ ଅଛି ଏବଂ ଅଭିଭାବକ ଅଭିଭାବିକା ମାନଙ୍କର ତ ମାତୃ ସମ୍ମିଳନ, ଅଭିଭାବକ ମାନଙ୍କର ମାତୃ ସମ୍ମିଳନ ଆୟୋଜନ କରାଯାଇଛି, ତାଙ୍କର ମାତୃ ସମ୍ମିଳନ କାର୍ଯ୍ୟକ୍ରମ ଅଛି। ତାପରେ ସେମାନଙ୍କ ମଧ୍ୟ ପ୍ରସାଦ ସେବନ ପାଇଁ ଦାୟ ଅଛି। ତାପରେ ସେମାନେ ପ୍ରସାଦ ସେବନ କରିକି ପିଲାମାନେ ଆମର ଶିଶୁମାନଙ୍କର 12ଟା ବେଳେ ପ୍ରସ୍ଥାନ ରଖାଯାଇଛି, ଘରକୁ ଯିବାର ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବରେ ସିଧା ଯେଉଁଭଳି ଶୁଣୁଥିଲେ ଯେ ଯୋଉ ଅଭିଭାବକ ପାଖରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି, ଯୋଉ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମେ ପୂଜା ଚାଲିବ ଏବଂ ପୂଜା ଶେଷ ପରେ ଯୋଉ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେବେ, ମାଙ୍କୁ ପୁଷ୍ପାଞ୍ଜଳି ଦେବା ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ତାପରେ ଏଇ ଯୋଉ ସରସ୍ବତୀ ପୂଜା ରହିଛି ଶିଶୁ ମନ୍ଦିର ଶେଷ ହେବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେବେ ଏବଂ ପରିବେଶ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଭକ୍ତିମୟ ପରିବେଶ ରହିଛି। କୁନି କୁନି ପିଲାମାନେ ମାଙ୍କର ଆରାଧନା କରୁଛନ୍ତି। ଗୋଟେ ପଟେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ସେପଟେ ମାଙ୍କର ଆରାଧନା କୁନି କୁନି ପିଲାମାନେ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ପୁଷ୍ପାଞ୍ଜଳି ଦେବା ସହିତ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ତେବେ ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି। ବାଲେଶ୍ୱରରେ କେଉଁଭଳି ଭାବରେ ବର୍ତ୍ତମାନ ମା ସରସ୍ୱତୀଙ୍କୁ ଆରାଧନା କରାଯାଉଛି, ତାର ଚିତ୍ର ଆମକୁ ଦେଖାଉଥିଲେ ସତ୍ୟଜିତ। ତେବେ ବ୍ରହ୍ମପୁରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ପହଞ୍ଚି ମାଙ୍କର ପୂଜା କରୁଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା, ସବୁଠି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ଆବାହନ କରାଯାଉଛି। କୁନି କୁନି ଛାତ୍ରଛାତ୍ରୀମାନେ ସମସ୍ତେ ବିଦ୍ୟାଦାତ୍ରୀଙ୍କୁ ଆରାଧନା କରୁଛନ୍ତି। ଭଲ ବିଦ୍ୟା ସାଙ୍ଗକୁ କିଭଳି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେ ନେଇକି କାମନା କରୁଛନ୍ତି। ତେବେ ଏନେଇକି ବିଭିନ୍ନ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱରଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ। ଭୁବନେଶ୍ୱରରେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଆପଣଙ୍କୁ ଦେଖାଉଥିଲେ କିଭଳି ଭାବରେ ନିଜେ ପୂଜାର୍ଚ୍ଚନା କରୁଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ, କୁନି କୁନି ଛାତ୍ରଛାତ୍ରୀମାନେ। ଏପଟେ ବାଲେଶ୍ୱରରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁଠିକି ମାନିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ମା ସରସ୍ୱତୀଙ୍କର ଆରାଧନା କରିବା ପାଇଁ। ଏବଂ ଯାହା ସେଠାରେ ଗୁରୁଜୀ ଗୁରୁମା କହୁଥିଲେ ଯେ 11ଟା ଯାଏଁ ପୂଜା ଅର୍ଚ୍ଚନା ଚାଲିବ ଏବଂ ଏହାପରେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେବେ ପୂଜା କରିବା ପରେ ଏବଂ ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ କରିବାର ବି ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଗୋଟେ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଆରାଧନା କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଏନେଇକି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି। କେଉଁଭଳି ଭାବରେ ବ୍ରହ୍ମପୁରରେ ଚାଲିଛି ମା ସରସ୍ୱତୀଙ୍କର ଆବାହନ, ସେ ସମ୍ପର୍କରେ ଜାଣିବା କୈଳାସଙ୍କ ଠାରୁ। କୈଳାସ, କେମିତି ବର୍ତ୍ତମାନ ଦେଖୁଛନ୍ତି ବ୍ରହ୍ମପୁରରେ ପରିବେଶ କେମିତି ରହିଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଆଜି ସରସ୍ୱତୀ ପୂଜାକୁ ନେଇକି ଉତ୍ସାହ ଏବଂ ଉତ୍କଣ୍ଠା କେମିତି ରହିଛି, କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ମଧ୍ୟ ମା ବିଦ୍ୟାଦାତ୍ରୀ ସରସ୍ୱତୀ ପୂଜାକୁ ନେଇ ଉତ୍ସବ ମୁଖର ହୋଇଛି। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟ କଥା କହିବା, ମହାବିଦ୍ୟାଳୟ ଠାରେ ମଧ୍ୟ ମାଆଙ୍କୁ ପୂଜା କରାଯାଉଛି, ଯେହେତୁ ବିଦ୍ୟାଦାତ୍ରୀ ମା ରହିଛନ୍ତି। ଏବଂ ଆଜି ଯଦି କଥା କହିବା, ଆମେ ବର୍ତ୍ତମାନ ଅଛୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠାରେ ମଧ୍ୟ ବହୁ ଆଡ଼ମ୍ବର ସହିତ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି। କିଛି ଅଛନ୍ତି ଛାତ୍ରଛାତ୍ରୀ ଯେଉଁମାନେ ଏହି ପୂଜାରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଝିଅ, କ'ଣ କହିବ, କେମିତି ପୂଜା କରାଯାଉଛି, କ'ଣ ଉଦ୍ଦେଶ୍ୟ ରଖି କରାଯାଉଛି, କେତେ ଖୁସି ଲାଗୁଛି?
ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏହିପରି ଗଣେଶ ପୂଜା, ସରସ୍ବତୀ ପୂଜା, ଗଣେଶ ପୂଜା, ସରସ୍ବତୀ ପୂଜା ଏହିପରି ପାଳନ ହୋଇଥାଏ। ବହୁ ଆଡ଼ମ୍ବର ସହିତ ପାଳନ ହୋଇଥାଏ। ସନ୍ଧ୍ୟା ସମୟରେ ଭଜନ ସମାରୋହ ମଧ୍ୟ ହୋଇଥାଏ। ଆଉ ଏଇ ଭିତରେ ମଧ୍ୟ କେତେ ଛାତ୍ରଛାତ୍ରୀ ନିଜର କଣ୍ଠଦାନ କରି ଗୀତ ଗାଇଥାନ୍ତି। ଆଉ ଏହିପରି ଭାବରେ ପୁରା ବହୁତ ଆଡ଼ମ୍ବର ସହିତ ଆମ ପ୍ରତିବର୍ଷ ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ବତୀ ପୂଜା ପାଳନ ହୋଇଥାଏ।
ଆମ ବିଦ୍ୟାଳୟ ପ୍ରତିବର୍ଷ ସରସ୍ବତୀ ପୂଜା, ଗଣେଶ ପୂଜା ସହିତ ବିଭିନ୍ନ ଉତ୍ସବ ପାଳନ ହୋଇଥାଏ। ଆମ ବିଦ୍ୟାଳୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପ୍ରାତଃ ସମୟରେ ଭଜନ ସମାରୋହ ସହିତ ସନ୍ଧ୍ୟା ସମୟରେ ଭଜନ ସମାରୋହ ତଥା ଭୋଜନ ପ୍ରସାଦର ବ୍ୟବସ୍ଥା ରହିଥାଏ। ଛାତ୍ରଛାତ୍ରୀମାନେ ଭଜନ ସମାରୋହରେ କଣ୍ଠଦାନ କରିଥାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ସହାୟକ କରିଥାନ୍ତି। 2 ଦିନ ପୂର୍ବରୁ ବିଦ୍ୟାଳୟରେ ପୂଜା ପାଇଁ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ସାଜସଜ୍ଜାରେ ଲାଗି ପଡ଼ନ୍ତି। ବିଭିନ୍ନ ଉତ୍ସବ ତଥା ଏମିତି ହିଁ ପାଳନ ହୋଇଥାଏ।
ଆପଣ କେମିତି ପାଳନ କରୁଛନ୍ତି, ଯେହେତୁ ସକାଳୁ ସକାଳୁ ଆସିକିରି?
ସକାଳୁ ସକାଳୁ ଆମେ ସମସ୍ତେ ନୂତନ ପୋଷାକ ପିନ୍ଧି ମାଆଙ୍କ ନିକଟରେ ଅଛୁ। ସକାଳୁ ସକାଳୁ ଭଜନ ସମାରୋହ ହୁଏ ଏବଂ ସନ୍ଧ୍ୟାବେଳେ ମଧ୍ୟ ଭଜନ ସମାରୋହ ହୁଏ। ଆମ ବିଦ୍ୟାଳୟରେ ଅନେକ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଆମ ବିଦ୍ୟାଳୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ସରସ୍ବତୀ ପୂଜା ଅନୁଷ୍ଠିତ କରିଥାଉ।
ମାଙ୍କ ନିକଟରେ କ'ଣ ଆଶା ବିଶ୍ୱାସ ରଖି?
ଭଗବାନଙ୍କ ଆଶୀର୍ବାଦରୁ ହିଁ ଆମ ସ୍କୁଲ ଏତେ ଉପରେ ଅଛି। ଭଗବାନଙ୍କୁ ପ୍ରଣାମ କରିକି ଆମେ ସ୍କୁଲରେ ପାଠ ପଢ଼ୁଛୁ। ସେଥିପାଇଁ ପ୍ରତିବର୍ଷ ଆମେ ସରସ୍ବତୀ ପୂଜା ପାଳନ କରୁଛୁ।
ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି, ଯେହେତୁ ସରସ୍ବତୀ ପୂଜା ଆଜି। ମାଆଙ୍କ ନିକଟରେ ମୋତେ ଆଜି ସରସ୍ବତୀ ପୂଜା ବିଷୟରେ କିଛି ଠାକୁରଙ୍କୁ ମାଗିବାକୁ ପଡ଼ୁଛି। ମୋର ଆଶା ଅଛି କିଛି ସ୍କୁଲର କିଛି ଉନ୍ନତି ହେଉ, ପିଲାମାନଙ୍କର ମଧ୍ୟ ଉନ୍ନତି ହେଉ।
କେତେ ଆଶା ଅଛି ମାଙ୍କ ନିକଟରେ, ବିଦ୍ୟାଦାତ୍ରୀ ମା?
ବହୁତ ଆଶା ଅଛି।
ପିଲାମାନେ ବହୁତ ଏଇଠି ମାଆଙ୍କୁ ପୂଜା କରି ବହୁତ ନିଜର ପାଠ ପଢ଼ା ପାଇଁ ବହୁତ ପ୍ରାର୍ଥନା କରିଥାନ୍ତି। ଆମ ବିଦ୍ୟାଳୟ ମଧ୍ୟ ବହୁତ ଉନ୍ନତି ପ୍ରାର୍ଥନା କରିଥାନ୍ତି। ବିଦ୍ୟାଳୟ ଗୁରୁଜୀ ଗୁରୁମା ମଧ୍ୟ ଆମମାନଙ୍କୁ ଉତ୍ସାହିତ କରିଥାନ୍ତି। ବିଭିନ୍ନ ପ୍ରକାର ପ୍ରବଚନ କାର୍ଯ୍ୟକ୍ରମ, ଭଜନ ସମାରୋହ ହୋଇଥାଏ। ଆମ ବିଦ୍ୟାଳୟ କୁନି ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ସମସ୍ତେ ଏଇଠି ଏହି ଭଜନ ସମାରୋହରେ ଅଂଶଗ୍ରହଣ କରିଥାନ୍ତି।
ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ବିଦ୍ୟାଳୟ ତରଫରୁ?
ପିଲାମାନେ ଆମର ସକାଳ 9ଟାରୁ ଆସିଛନ୍ତି, ପ୍ରାୟ ଦିନ 1 ପର୍ଯ୍ୟନ୍ତ ଆମର ଏଠି କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରାରମ୍ଭ ବୋଧଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟାବେଳେ ମଧ୍ୟ ଶିଶୁମାନଙ୍କର ମିଳିତ ଭାବରେ ଆମର ଭଜନ ସମାରୋହ ମଧ୍ୟ ଅଛି ଏବଂ ମଧ୍ୟ ଭାଗରେ ଆମର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ଅଛି। ସବୁ ଶିଶୁମାନେ କିପରି ଭାଗ ନିଅନ୍ତୁ, ମାଆଙ୍କର ଅପାର କରୁଣାକୁ ପ୍ରାପ୍ତ ହୁଅନ୍ତୁ, ପିଲାଙ୍କର ଶୈକ୍ଷିକ ବିକାଶ ହେଉ, ଅନୁଷ୍ଠାନର ମଙ୍ଗଳ ହେଉ, ଏହି କାମନାରେ ଆମମାନଙ୍କର ଅଛି। ସବୁ ଶିଶୁମାନେ ମଧ୍ୟ ଆଧ୍ୟାତ୍ମିକ ପରିବେଶରେ ମାଆଙ୍କୁ ପ୍ରାର୍ଥନା କରିଥାନ୍ତି।
ଯେହେତୁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଉ କିଛି ଛାତ୍ରଙ୍କୁ ପଚାରିବା, କ'ଣ କହିବ, ଏ ପୂଜା କେମିତି ପାଳନ କରାଯାଉଛି, କ'ଣ ଆଶା?
ଆଉ ଶିଶୁ ବିଦ୍ୟା ମନ୍ଦିରରେ ସରସ୍ବତୀ ପୂଜା ବହୁତ ଧୁମଧାମରେ ହେଉଛି। ସନ୍ଧ୍ୟା ସମୟରେ ଭଜନ ସମାରୋହ ମଧ୍ୟ ହେଉଛି। ପିଲାମାନେ ନିଜକୁ ଏକ ଭକ୍ତ ମାଧ୍ୟମରେ ପ୍ରାର୍ଥନା, ଭଜନ ଇତ୍ୟାଦି କରିଥାନ୍ତି। ଏପରି ଭାବେ ହେଉଛି।
ମାଟ୍ରିକ ପରୀକ୍ଷାରେ ଆଉ କେଇଟା ଦିନ ଗଲେ ଅଛି, ଆଉ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ସରସ୍ବତୀ ପୂଜା ଦ୍ୱାରା। ଆଉ ଆମେମାନେ ସବୁ ମିଶିକି ଆସୁଛୁ, 9ଟା ବେଳୁ ପୂଜା କରୁଛୁ, ଆସିକିରି ଯାଉଛୁ। ଆଉ ଆଧ୍ୟାତ୍ମିକତା ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଆଉ
ପ୍ରତିବର୍ଷ ଆମ ବିଦ୍ୟାଳୟ ମଧ୍ୟ ସରସ୍ବତୀ ପୂଜା, ସରସ୍ବତୀ ଗଣେଶ ଉତ୍ସବ ପାଳନ କରାଯାଉଛି। ଆମ ହଷ୍ଟେଲରେ ମଧ୍ୟ ପାଳନ କରାଯାଉଛି। ଆଉ ଏହାଦ୍ୱାରା ଆମ ବିଦ୍ୟାଳୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି।
କ'ଣ କହିବ, କେମିତି ପାଳନ କରାଯାଉଛି? ଗଣେଶ ପୂଜା କଥା କହିବ, ସରସ୍ୱତୀ ଦୁଇଟା ପୂଜା ପାଳନ କରାଯାଉଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ପୂଜା ଅତ୍ୟନ୍ତ ମନୋରଞ୍ଜନ ଅଟେ ଏବଂ ସମସ୍ତ ମନରେ ଆଧ୍ୟାତ୍ମିକ ପରିବେଶରେ ଏହା ପାଳନ ହେଉଛି। ଆଗାମୀ ଆମର 10th board ପରୀକ୍ଷା ପାଇଁ ଏହା ଅତ୍ୟନ୍ତ ମଙ୍ଗଳମୟ ହେବ ଏବଂ ଏହି ପୂଜା ଦ୍ୱାରା ଆମର 10th board ପରୀକ୍ଷା ଅତ୍ୟନ୍ତ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।
ଆପଣ କ'ଣ କହିବେ, କେତେ ବର୍ଷ ହେଲା ପାଳନ କରୁଛନ୍ତି, କେତେ ସୁଫଳ ପାଉଛନ୍ତି ମାଆଙ୍କୁ ପୂଜା କରିକି?
ଏଇ 2 ବର୍ଷ, 17 ବର୍ଷ ହେଲା, 17 ବର୍ଷ ହେଲା ପାଳନ କରି ଆସୁଛୁ। ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ। ଏଇଟା କହିବାକୁ ଗଲେ ଆମ ସ୍କୁଲରେ ଏଇଟା ଫେମସ୍। ଏଇଟା ସହିତ ଆମେ ବହୁତ ଖୁସିରେ ଏଇଟା ଚଳୁଛୁ। ପ୍ରାୟତଃ କହିବାକୁ ଗଲେ ହଷ୍ଟେଲ ପିଲା ଆମେ ଏଇଟାକୁ
କୈଳାସ, ମାଙ୍କର ଆରାଧନା କରୁଛନ୍ତି ସମସ୍ତେ ଭଲ ବିଦ୍ୟା ପାଇଁ, ଭଲ ବୁଦ୍ଧି ପାଇଁ ଏବଂ ଉନ୍ନତି ପାଇଁ। ଏବଂ ବ୍ରହ୍ମପୁରର ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ଆଜିର ଦିନକୁ ନେଇକି ବେଶ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି ସମସ୍ତଙ୍କ ମନରେ ମାଙ୍କ ଆରାଧନା କରିବାକୁ ନେଇକି। ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ପଞ୍ଚମୀ, ଶ୍ରୀପଞ୍ଚମୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଆନୁଷ୍ଠାନିକ ପ୍ରସ୍ତୁତି ଆରମ୍ଭ ହୁଏ। ଆଜିଠୁ ରଥ ନିର୍ମାଣ ଲାଗି ଆରମ୍ଭ ହୁଏ ପ୍ରକ୍ରିୟା। ଆଜି କରାଯାଏ ଏକ ବିଶେଷ ପର୍ବ ରଥ କାଠ ଅନୁକୂଳ। ବଡ଼ଦାଣ୍ଡର ରଥଖଳା ନିକଟ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ହେବ ଅନୁକୂଳ କାର୍ଯ୍ୟ। ଏଥିଲାଗି 3 ଖଣ୍ଡ ଧଉରା କାଠର ବିନିଯୋଗ ବିଧିରେ ପୂଜାର୍ଚ୍ଚନା କରାଯିବ। ତେବେ ଏହି 3ଟି କାଠ 3 ରଥର ଗୁଜ ନିର୍ମାଣ ପାଇଁ ଲାଗିବ। ପରମ୍ପରା ଅନୁଯାୟୀ ରାମନବମୀରେ କାଠ ଚିରଟ ଓ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ପବିତ୍ର ଶ୍ରୀପଞ୍ଚମୀ, ଏପଟେ ଆଜି ମଧ୍ୟ ଏକ ବିଶେଷ ପର୍ବର ମଧ୍ୟ ରହିଛି ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ତା ସହିତ ରଥ କାଠ ଅନୁକୂଳର ବି ପର୍ବ ରହିଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ଏହି କାର୍ଯ୍ୟକ୍ରମକୁ, କ'ଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଖେଳିଦେଇଛି, କାରଣ ସେପଟେ ମହାପ୍ରଭୁ ଆଜି ପଦ୍ମବେଶରେ ଦର୍ଶନ ଦେଇସାରିଛନ୍ତି ଏବଂ ଏପଟେ ଯଦି କହିବା ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀନଗର ସମ୍ମୁଖ ରଥଖଳା ପାଖ। ଏବଂ ମୁଁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖେଇବେ କି ତିନୋଟି ଧଉରା କାଠକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି। ପ୍ରାୟ 12 ଫୁଟିଆ ଦଉରା କାଠ ରଖାଯାଇଛି ଏବଂ ଏ ଧଉରା କାଠକୁ ଯେତେବେଳେ ଅପରାହ୍ନ ସମୟରେ ସରସ୍ବତୀ ପୂଜା ଯେତେବେଳେ ସରିବ ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ତାପରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ମାଳ ଏବଂ ପ୍ରସାଦ ଆସି ଏଠି ପହଞ୍ଚିବ ଏବଂ ଏ କାଠକୁ ବନଯାଗ ବିଧିରେ ରାଜଗୁରୁ ଆସିବେ, ରାଜପୁରୋହିତ ଆସିବେ, ତାକୁ ପୂଜାର୍ଚ୍ଚନା କରିବେ। ତେଣୁ ଏହି କାଠର ଯେଉଁ ରଥଯାତ୍ରାର ଅୟମାରମ୍ଭ ବୋଲି ଆମେ କହିପାରିବା। ଏହାପରେ ଯେଉଁ ଅକ୍ଷୟ ତୃତୀୟା ଦିନ ଯଦି କହିବା ରଥ ନିର୍ମାଣର ଅନୁକୂଳ କରାଯିବ। ତେଣୁ ବିଶେଷ ଭାବରେ ଏହି ପରମ୍ପରାକୁ ନେଇକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଏପଟେ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି, କାରଣ ସେମାନେ ଆଜି ସକାଳୁ ସକାଳୁ କାଠକୁ ମୁଣ୍ଡିଆ ମାରୁଛନ୍ତି। ମାଉସୀ, ଯେଉଁ ଆଜି ଆସିଥିଲେ ମନ୍ଦିରକୁ, କେମିତି କଣ ଦର୍ଶନ କଲେ ଏବଂ କାଠ କେମିତି ମୁଣ୍ଡିଆ ମାରିଲେ?
ମନ୍ଦିର ଦର୍ଶନ ବହୁତ ଭଲ। ପଦ୍ମବେଶ ପ୍ରଭୁଙ୍କର ଦେଖିଲୁ, ପୌଷ ପୂର୍ଣ୍ଣିମାରେ ଆମର ହୁଏ ମାଘ ମାସରେ। ଆଉ ପଦ୍ମବେଶ ଦେଖିବା ପାଇଁ ରାତି 11ଟା ଯାଏଁ ବସିଥିଲୁ, ତଥାପି ଦେଖିପାରିଲୁନି। ପୁଣି ସକାଳୁ ଉଠି 4ଟା ରାତିରୁ ଉଠି ଆସିଲୁ। ପ୍ରଭୁଙ୍କର ବେଶ ଦର୍ଶନ ବହୁତ ଭଲ ହେଲା। ଆଉ ଏଇଟା ହେଉଛି ଆମର ରଥ ଆରମ୍ଭର, ରଥଯାତ୍ରାର ଆରମ୍ଭ। ଶ୍ରୀପଞ୍ଚମୀରେ କାଠକୁ ଆଜ୍ଞାମାଳ ଦେଇ ଅନୁକୂଳ କରାଯାଏ। ଆଉ ଏଇ କାଠ ପୁଣି ଅକ୍ଷୟ ତୃତୀୟାରେ କାଠ ଅନୁକୂଳ ବି ଆମର ବିଶ୍ୱକର୍ମା କରନ୍ତି। ତେଣୁ ଯାହା ହଉ ବହୁତ ଦିନ ପରେ ଆସି ଆଉ ପ୍ରଭୁଙ୍କର ଦର୍ଶନ ଆଜି ବହୁତ ଭଲରେ ପାଇଛୁ ଆଉ ବହୁତ ମନ ଖୁସି ଆମର।
ଦେଖନ୍ତୁ, ବହୁତ ଖୁସି। ତ କେମିତି କଣ କହିବେ, ପୁରୀ ବାସିନ୍ଦା ଏ ରଥଯାତ୍ରା କଥା ହେଲେ କେମିତି ଲାଗେ ମନରେ?
ସେଇଟା ତ ଆମର ଗୋଟେ ପରମ ସୌଭାଗ୍ୟ, ଆମେ ଏଇଠି ରହିଛୁ ଆଉ ତାଙ୍କର ସବୁ ଜିନିଷ ଆମକୁ ବହୁତ ଭଲ ଲାଗେ। ଆମେ ବହୁତ ଭାବରେ ତାଙ୍କ ସାଙ୍ଗେ ରହିଛୁ।
ବର୍ତ୍ତମାନ ଏ କାଠ ପୂଜା ହେଇନି, କିନ୍ତୁ ଆପଣ ମୁଣ୍ଡିଆ ମାରିଲେ, ମନରେ କେତେ ଭାବନା ଥାଏ?
ଆମେ ଜାଣିଛୁ ଆମେ ଆସିବୁ, କିନ୍ତୁ ତାଙ୍କ ବିନା ଆମ କିଛି ନାହିଁ ଆମର। ତେଣୁ ତାଙ୍କ ସହିତ ଆମେ ଜଡ଼ିତ ପୁରା।
କଣ କହିବେ, ମହାପ୍ରଭୁଙ୍କ ରଥ କାଠ କେମିତି ଲାଗେ, ମନରେ ଭାବନା କେମିତି ଥାଏ?
ମନରେ ଭାବନା ଏ ହେଲା ଯେ ଠାକୁରଙ୍କ ରଥ କାଠ ଅନୁକୂଳ ହେଲା, ଆମେ ତାଙ୍କୁ ଟିକେ ମୁଣ୍ଡିଆ ମାରିଲୁ। ଆଉ ଅକ୍ଷୟ ତୃତୀୟା ଦିନ ସେଇଟା ବି କାମ ତାଙ୍କର ଆରମ୍ଭ ହେଇଯିବ, ତାପରେ ଆଗକୁ ଆସିଯିବ ପୁଣି ରଥଯାତ୍ରା ଆସିଯିବ। ଏଇ ସବୁ ଦେଖିବା ପାଇଁକି ଆସିଲୁ। ତାପରେ ସହଜେ ଆଜି ପଦ୍ମ ବେଶ ହେଇଥିଲେ, ରାତିରେ ତ ଅପେକ୍ଷା କରି କରି ଦେଖିପାରିନଥିଲୁ। ପୁଣି ଭୋରୁ ଭୋରୁ ଗାଧେଇ ପାଧେଇ ଆସି ଠାକୁରଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ପତିତପାବନଙ୍କ ଦର୍ଶନ ବି ହେଲା। ଆଉ ଯେଉଁ ଏବେ ବି ଯେଉଁ ହେଇଯାଇଛି ଆମର ଯେଉଁ ଜୋତା ଷ୍ଟାଣ୍ଡ ଫାଣ୍ଡ ସବୁ ହେଇଯାଇଛି, ଏତେ ବଢ଼ିଆ ସରକାରଙ୍କ ସୁବିଧା ନେଇକି ବହୁତ ଭଲ ଲାଗିଲା। ସ୍ତ୍ରୀ ଲୋକ ହିସାବରେ ଆରାମସେ ଜଣେ ଯାଇ ବଢ଼ିଆ ସେ ବୁଲିକି ଆସିପାରିବ, ସେଇପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ କଣ କହିବେ, କେମିତି ଲାଗୁଛି ଆଜି?
ଜୟ ଜଗନ୍ନାଥ। ଆମେ ବରଗଡ଼ରୁ ଆସିଛୁ। କାଲି ପଦ୍ମବେଶ ଦେଖିବା ପାଇଁ ରାତି 11ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, କିନ୍ତୁ ଆମେ ଦର୍ଶନ କରିପାରିଲୁ ନାହିଁ। ଆଜି ରାତି 3ଟାରୁ ଉଠି, ଭୋରରୁ ଉଠି ଆମେ ସବୁ ଗାଧୁଆ ପାଧୁଆ କରି 5ଟାରେ ଭଗବାନଙ୍କୁ ଦର୍ଶନ କଲୁ। ଆମେ ବହୁତ ଖୁସି, ଭଗବାନ ଆମକୁ ଡାକିଛନ୍ତି। ଆମର ଗୋଟେ ଅନ୍ତର ଅଛି, ବହୁତ ଆମେ ଖୁସି। ଭଗବାନ ଆମକୁ ଡାକିଛନ୍ତି ବୋଲି ଆମେ ଆସିପାରିଲୁ। ଆମକୁ ତାଙ୍କୁ ଦେଖି ଆମ ଦୁଇ ଧାରରୁ ଆଖି ପୁରା ଲୁହ ଆସିଯାଉଛି। ଜୟ ଜଗନ୍ନାଥ। ବହୁତ ବଢ଼ିଆ, ଭଲ ଲାଗୁଛି।
ରଥ କାଠ ଅନୁକୂଳ ହବ, କେମିତି ଲାଗେ?
ବହୁତ ଭଲ ଲାଗୁଛି ଆଜ୍ଞା। ଏଇଟା ତ ପୁରୀର ଯେଉଁ ଆସୁଛି, ଯେଉଁ ରଥଯାତ୍ରା ହେଉଛି, ଆମେ ବହୁତ ଭଲ। କିନ୍ତୁ ଆମେ ସେଠି ଥାଇକି ମଧ୍ୟ ଦର୍ଶନ କରି ଆସିପାରୁଛୁ, ନ ଆସିପାରୁଛୁ, କିନ୍ତୁ ସେଇଠି ଆମେ ଟିଭିରେ ଦେଖି ଆମେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି। ଆଚ୍ଛା, ତ ଦେଖୁଥିବେ କି ଯେଭଳି ଭାବରେ ଭକ୍ତମାନଙ୍କ ସେ ଆଖିରେ ଅଶ୍ରୁ ଝରିଯାଉଛି, କାରଣ ଗୋଟିଏ ପଟେ ଯଦି କହିବା ତେବେ ମହାପ୍ରଭୁଙ୍କର କାଲି ମାଘ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପଦ୍ମବେଶ ରାତିରେ ହେଇଥିଲା ବଡ଼ସିଂହାର ବେଶରେ ଏବଂ ଆଜି ସକାଳୁ ଅବକାଶ ପୂର୍ବରୁ ଯେତେବେଳେ ମଇଲମ ନୀତି ପରେ ତାହା ଓଲାଗି ହେଇଥିଲା। ତେଣୁ ଭକ୍ତମାନେ ରାତି ତମାମ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ସେ ବେଶକୁ ଦର୍ଶନ କରିବା ପାଇଁ। ଏବଂ ଏପଟେ ଆପଣ ଦେଖୁଥିବେ, ଇଏ ହେଉଛି ରଥ ଖଳା ଶ୍ରୀନଗର ସମ୍ମୁଖ ଭାଗର ଦୃଶ୍ୟ, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି। ଏବଂ ପ୍ରଥମେ ସେବାୟତମାନେ ଆସିଲେ, ଯେଉଁ ପାଣିଆ ସେବାୟତ ଆସିଲେ, ସେଇଠି ପାଣି ପକାଇବେ ଏବଂ ପାଣି ଧୁଆ ସରିଲା ପରେ ଏ କାଠକୁ ଥୁଆଯିବ, କାଠକୁ ପୁଣି ଥରେ ଶୋଧ କରାଯିବ। ତାପରେ ଏଇଠାରେ ହିଁ କାଠ ଅନୁକୂଳର ବିଧି କରାଯିବ, ରଥ କାଠ ଅନୁକୂଳ ବିଧି କରାଯିବ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମନରେ ଗୋଟେ ଆବେଗ ଥାଏ କି ମହାପ୍ରଭୁଙ୍କ କାଠ, ମହାପ୍ରଭୁଙ୍କ ନାଁରେ ଯେଉଁ କାଠ ଆସି ପହଞ୍ଚିଛି, ସେଇ କାଠକୁ ସେମାନେ ମୁଣ୍ଡିଆ ମାରିଲେ ସେତିକି ଆଶୀର୍ବାଦ ଓ ପୁଣ୍ୟ ଲାଭ କରିଥାନ୍ତି। ସେଇ ଆଶା ବିଶ୍ୱାସରେ ପ୍ରତୀକ ହେଉଛି ଏଇ ରଥଯାତ୍ରା ଏବଂ ସମସ୍ତ ପବିତ୍ର ସେଇ ରଥଯାତ୍ରା ପାଇଁ ମଧ୍ୟ ଲୋକମାନଙ୍କ ମନରେ ଆବେଗ ଥାଏ। ଦେଖନ୍ତୁ, ଆଜି ହେଉଛି ରଥ କାଠ ଅନୁକୂଳର ପର୍ବ ଏବଂ ଏହାପରେ ଏପ୍ରିଲ ମାସରେ ହେବ ଶ୍ରୀରାମ ନବମୀ, ଯେଉଁଠିକି ରଥ କାଠର ଚିରଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ହେଉଛି ଅକ୍ଷୟ ତୃତୀୟା, ଯେଉଁଦିନ କି ରଥ ନିର୍ମାଣର ଅନୁକୂଳ ହେବ। ପୁଣି ଥରେ ଏଇଭଳି ଭାବରେ ତିନୋଟି କାଠ ରଖାଯିବ, ଅସନ କାଠ, 20 ଫୁଟିଆ କାଠ ରଖାଯିବ, ତାକୁ ମଧ୍ୟ ପୂଜାର୍ଚ୍ଚନା କରାଯିବ। ବଣଜାଗ ଭିତରେ ପୂଜାର୍ଚ୍ଚନା କରିବେ ଶ୍ରୋତ୍ରିୟ ବ୍ରାହ୍ମଣମାନେ। ପୂଜାର୍ଚ୍ଚନା କରିବା ପରେ ବିଶ୍ୱକର୍ମା ମହାରଣା ସେଥିରେ କୁରାଢ଼ୀ ଲଗାଇବେ ଏବଂ ତାପରେ ରଥ ନିର୍ମାଣର ପ୍ରକ୍ରିୟା ଆରମ୍ଭ ହେବ। ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିବ ଶ୍ରୀକ୍ଷେତ୍ରର ଏଇ ଜାଗା। ଏବଂ ସେପଟେ ଯଦି କହିବା ତେବେ ଏଇ ଶ୍ରୀକ୍ଷେତ୍ରର ଏଇ ବ୍ୟବସ୍ଥାକୁ ନେଇକି ମଧ୍ୟ ଭକ୍ତଙ୍କ ମନରେ ବେଶ ଉତ୍କଣ୍ଠା ଥାଏ, କାରଣ ସମସ୍ତେ ଦୂର ଦୂରାନ୍ତରୁ ଆସିଥାନ୍ତି କେବଳ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଯେହେତୁ ଆଜି ମଧ୍ୟ ଶ୍ରୀ ପଞ୍ଚମୀ ଏକ ପବିତ୍ର ତିଥି ଏବଂ ବିଦ୍ୟାରମ୍ଭର ତିଥି, ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଯେଉଁମାନେ ବିଦ୍ୟା ଆରମ୍ଭ କରିଥାନ୍ତି ବା ବିଦ୍ୟାଦାତ୍ରୀଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ମଧ୍ୟ ବାଗଦେବୀ ସରସ୍ୱତୀଙ୍କର ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି।
ତେଣୁ ଶ୍ରୀକ୍ଷେତ୍ରର ଏଭଳି ଏକ ପରମ୍ପରା ନିଆରା ରହିଛି ଏବଂ ସେହି ଆଧାରରେ ମଧ୍ୟ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଉଦ୍ବେଗ ରହିଛି କେତେବେଳେ ମହାପ୍ରଭୁଙ୍କର ଏହି ତିନୋଟି କାଠକୁ ପୂଜାର୍ଚ୍ଚନା କରାଯିବ, ସେମାନେ ପୁଣି ଥରେ ନତମସ୍ତକ ହେବେ ଏବଂ କାଠକୁ ମୁଣ୍ଡିଆ ମାରିବେ। ତେଣୁ ଏହି ପରମ୍ପରାକୁ ନେଇକି ମଧ୍ୟ ଶ୍ରୀକ୍ଷେତ୍ରରେ ଯଦି କହିବା ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରହିଛି ଏବଂ କିଛି ସମୟ ପରେ ଭୋଇ ସର୍ଦ୍ଦାରମାନେ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଆସିଲା ପରେ ସେମାନେ ଆସି ଏଇଠି ପହଞ୍ଚିବେ ଏବଂ ଏଇଠାରେ ସେ ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ତେଣୁ ବିଶେଷ ଭାବରେ ଏହି ପରମ୍ପରାକୁ ଦେଖିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ଯେଉଁ ଅପରାହ୍ନ ସମୟରେ ବେଶ ଭିଡ଼ ଜମିଥାଏ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଏହି କାଠ ଅନୁକୂଳର ପର୍ବକୁ ଦେଖିବା ପାଇଁ।
ତେବେ ଅକ୍ଷୟ, ଯାହା ବିଶେଷ ପର୍ବ ରହିଛି ରଥକାଠ ଅନୁକୂଳ, ଯାହାକି ଏକ ସ୍ୱତନ୍ତ୍ର ବିଧିର ପୂଜାର୍ଚ୍ଚନା କରାଯିବ ଏବଂ ଏହାପରେ ଏହି ରଥକାଠ ଅନୁକୂଳ କରାଯିବ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ ଭିଡ଼ ଜମିଛି ଶ୍ରୀମନ୍ଦିର ପରିସରରେ ଏବଂ ମହାପ୍ରଭୁଙ୍କର ଯେହେତୁ ଆଜି ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।